ଡହରା ଗୁଡ଼ା ଏଠି କ'ଣ କରୁଛ କିରେ?
ଜଗାଇ ଚଣ୍ଡୀରାଣ, ତମ କଥା ଆମର ବହୁତ ମନେ ପଡ଼ୁଥିଲା। ତମ ବିନା ଆମର କୌଣସି କାମରେ ମନ ଲାଗୁନଥିଲା।
ଦେବି ଗୋଟେ କର୍ଣ୍ଣମୂଳିଆ ଯେ ତୋର ସେ ସେଣ୍ଟି ଡାଇଲଗ୍ ସବୁ ଛାଡ଼ିଯିବ, ବୁଝିଲୁ? ଚାଲ ଚାଲ, ଜଲ୍ଦି ଜଲ୍ଦି କୁହ, ତମେମାନେ ଏଠି କେଉଁ କାମ ପାଇଁ ଆଇଛ?
ଜଗାଇ, ତମେ ଗଲା ପରେ ଆମ ଧନ୍ଦା ପୁରା ମାନ୍ଦା ହେଇଯାଇଛି। ତମେ ଗଲା ଦିନଠୁ ଆମେ ଗୋଟେ ବି ଲମ୍ବା ହାତ ମାରିନୁ, ଆମେ ପୁରା ହତାଶ ହେଇଯାଇଛୁ, ବହୁତ କଷ୍ଟମଷ୍ଟରେ ଚଳୁଛୁ।
ଏବେ ଜଗା ଭାଇ, ବହୁତ ଦିନ ପରେ ଗୋଟେ ବଡ଼ ପାର୍ଟି ଆମ ହାତକୁ ଆସିଛି।
ସେ ଭୁବନେଶ୍ୱରର ଗୋଟେ ବଡ଼ ହୀରା ବ୍ୟବସାୟୀ। ଆମେ ତା ବଙ୍ଗଳାରେ ଚୋରି କରିବାର ପ୍ଲାନ୍ କରିଛୁ।
ଜଗା ଭାଇ, ସେ ବଙ୍ଗଳାର ନକ୍ସା ବି ଆମେ ଫୁଲ୍ ଭାବରେ ବନେଇ ଦେଇଛୁ।
ହେଲେ ଜଗା ଭାଇ, କଡ଼ା ସିକ୍ୟୁରିଟି ପାଇଁ ପଶିବାକୁ ଆମେ ସାହସ କରୁନୁ। ଧରା ପଡ଼ିଯିବ ବୋଲି ଭାରି ଡର ଲାଗୁଛି।
ଜଗା ଭାଇ, ଯଦି ତମେ ଆମ ସାଙ୍ଗରେ ରହିବ ତାହେଲେ ଚୋରି କରିବାଟା ସହଜ ହେଇଯିବ।
ଆରେ ମୋ ପାର୍ଟନର ଭାଇମାନେ, ଆମେ କାମ କରିବା ଛାଡ଼ି ଦେଇଛ। ତମମାନଙ୍କ ସହିତ ମିଶିକି ଆମେ କାମ ଆଉ କରିପାରିବୁନି, ଚାନ୍ସ ହିଁ ନାହିଁ।
ଜଗା ଭାଇ, ଏ ଚିକଣିଆ ରାଜୁର ଭଉଣୀ ବାହାଘର ଅଛି ଆଜିକୁ ଠିକ୍ 2 ଦିନ ପରେ। ତା ଭଉଣୀ ବାହାଘର ପାଇଁ 2 ଲକ୍ଷ ଟଙ୍କା ଦରକାର। ସେତିକି ବ୍ୟବସ୍ଥା ନହେଲେ ତା ଭଉଣୀ ବାହାଘରଟା ଭାଙ୍ଗିଯିବ। ଜଗା ଭାଇ, ଏ ଗୋଟେ ଥର ଆମକୁ ସାଥ ଦିଅ ପ୍ଲିଜ୍। ଜଗା ଭାଇ, ପ୍ଲିଜ୍, ତମେ ନହେଲେ କାମ ଜମା ବି ହେଇପାରିବନି। ପ୍ଲିଜ୍ ଜଗା ଭାଇ, ପ୍ଲିଜ୍, ଗୋଟେ ଥର ଭାଇ, ଗୋଟେ ଥର, ଥରେ ଥରେ।
ଠିକ୍ ଅଛି ପାଡ଼ି, ଆମେ ତୁମକୁ ସାଥ ଦେବା ପାଇଁ ରେଡ଼ି ଅଛୁ। ହୁଁ ହୁଁ, ଏତେ ଖୁସି ହନା ବାବା। ମ୍ୟାଟରଟା ଭଉଣୀ ବାହାଘର ତ, ସେଇଥିପାଇଁ ଆମେ ରାଜି ହେଇଗଲ, ବୁଝିଲ?
ଭାଇ, ମୋ ଭାଇ, ଏ ଗୋଟେ ଥର ହେଇଯାଉ।
ଚାଲ, ଆଜି ରାତି 1ଟାରେ ଦେଖା ହବ ଆଉ। ଓକେ, କେଉଁଠି କହିଲ? ସେ ବସଷ୍ଟାଣ୍ଡ ପାଖ ଚା ଖଟି, ସେଇଠି ଦେଖା ହବ। ହେଲା, ଚାଲ, ଏଇଠି କେହି ଦେଖିବା ଆଗରୁ ଏଇଠୁ ଫୁଟିଯାଅ। ଫୁଟ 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 ଏଇଠୁ।
ଚାଲ ଭାଇ, ଆସୁଛୁ।
ଆସୁ ଭାଇ।
କୋଉ ନାଁରେ ଡାକିବି ମୁଁ ତମକୁ, ଜଗା ନା ସାତ୍ୱିକ? ତମର ଅସଲ ପରିଚୟଟା କ'ଣ?
ରାଧିକା କ'ଣ ସବୁ କିଛି ଶୁଣି ପକେଇଲେ କି ଆଉ? ଇଏ ମାନେ
ତମେ ଏବେ ଯେଉଁମାନଙ୍କ ସାଙ୍ଗରେ ଦେଖା କରିକି ଆସିଲ, ଏମାନେ ସେଇ ଲୋକ ନା ଯେଉଁମାନେ ତମକୁ ଶିବ ମନ୍ଦିର ବାହାରେ ଦେଖା କରିଥିଲେ? ତମକୁ ଜଗା ଜଗା ବୋଲି ଡାକୁଥିଲେ, ହେଲେ ତମେ ମୋ ସାମ୍ନାରେ ସେମାନଙ୍କୁ ଚିହ୍ନିବାକୁ ସିଧାସଳଖ ମନା କରିଦେଇଥିଲ। ଏମାନେ କିଏ? ଆଉ ଏମାନେ ତମକୁ ଜଗା ଭାଇ ଜଗା ଭାଇ ବୋଲି କାହିଁ କହୁଛନ୍ତି?
କିଏ ଏମାନେ? କିଏ ଏମାନେ? ଆମେ ଚିହ୍ନ, ଆମେ ତାଙ୍କୁ ଚିହ୍ନ।
ସେତେବେଳେ ମୁଁ ଭାବିଥିଲି ଯେ ସେମାନେ ବୋଧେ ତମକୁ ଚିହ୍ନିବାରେ ଭୁଲ କରୁଛନ୍ତି, ହେଲେ ସେଇଟା ମୋ ଭୁଲ ଥିଲା। ତମେ ମୋତେ ସେଦିନ ମିଛ କହିଥିଲ, ଆଉ ଏବେ ବି ତମେ ମୋତେ ମିଛ କହିଲ ଯେ ତମେ ତମର ବିଜନେସ୍ କ୍ଲାଏଣ୍ଟମାନଙ୍କ ସହିତ ଦେଖା କରିବାକୁ ଯାଉଛ। ସାତ୍ୱିକ, ମୁଁ ତମ ପାଇଁ ଚା ବନେଇଦେବି?
ନାଇଁ ନାଇଁ, ଏବେ ନାଇଁ। ଆମର ଗୋଟେ କ୍ଲାଏଣ୍ଟର କଲ୍ ଆସିଥିଲା, ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତ ମୋତେ ବାହାରକୁ ଯିବାକୁ ପଡ଼ିବ।
ଏଇମାନେ କ'ଣ ତମ ବିଜନେସ୍ କ୍ଲାଏଣ୍ଟ? ଏମିତି ରାସ୍ତା କଡ଼ର ଅଶିକ୍ଷିତ ଲୋକ। ତମେ ଆଉ ମୋତେ କେତେ ମିଛ କଥା କହିବ, କେତେ କଥା ଲୁଚେଇବ ମୋଠୁ? ମୁଁ ଜମା ବି ବୁଝିପାରୁନି ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ।
ମୋତେ ଲାଗୁଛି ରାଧିକା ବୋଧେ ଫୋନ୍ରେ ଆମ କଥାବାର୍ତ୍ତାଟା ଶୁଣି ଦେଇଛନ୍ତି। ହେଲେ ଆମେ ଆମର ସାଙ୍ଗମାନଙ୍କ ସହିତ ଯାହା ସବୁ କଥାବାର୍ତ୍ତା କରୁଥିଲ ସେସବୁ ବୋଧେ ଇଏ ଶୁଣି ନାହାନ୍ତି। ଆମର ଜଗା ନାଁକୁ ନେଇ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ଏ ମାନେ ରାଧିକା, ମୁଁ ତମକୁ ଆଉ ଗୋଟେ ମିଛ କହିଲି। ଏସବୁ କଥା ମୁଁ ତମ ଆଗକୁ ଆଣିବା ପାଇଁ ଆଦୌ ଚାହୁଁନଥିଲି, ହେଲେ ତମର ବୋଧେ ମନେ ନାହିଁ ରାଧିକା, ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରୁ ମୁଁ ମରୁ ମରୁ ବଞ୍ଚିଛି। ଆଉ ହଁ ରାଧିକା, ଏଇଟା ହେଉଛି ସେଇ ଆକ୍ସିଡେଣ୍ଟ ଯେଉଁ ଆକ୍ସିଡେଣ୍ଟ ବିଷୟରେ ଇନ୍ସପେକ୍ଟର ଅଭୟ ଭାଇ ତମକୁ କୋଶ୍ଚିନ୍ ପଚାରିଥିଲେ।
ତମର କ'ଣ ମନେ ଅଛି ଯେ ତମ ସ୍ୱାମୀ ସାତ୍ୱିକଙ୍କର ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା?
ହେଲେ ତମେ ବୋଧେ ତାଙ୍କ କୋଶ୍ଚିନ୍ଟାକୁ ଭଲରେ ବୁଝିପାରିଲନି, କାହିଁକିନା ତମର କିଛି ମନେ ହିଁ ନାହିଁ। ଆଉ ତମେ ଆଉ କିଛି ଭାବି ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇଦେଲ।
I mean, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ହଁ, ମନେ ଅଛି। ତମେ ମୋତେ କୋଉ ଆକ୍ସିଡେଣ୍ଟ କଥା କହୁଛ?
ଏଇଟା ହେଉଛି ସେଇ ଆକ୍ସିଡେଣ୍ଟ ଯେଉଁଥିରେ ସମସ୍ତେ ଭାବି ଦେଇଥିଲେ ଯେ ମରିଯାଇଛି। ଆକ୍ସିଡେଣ୍ଟ ପରେ ଗୁଡ଼ାଏ ଦିନ ଧରି ମୁଁ ଗୋଟେ ଛୋଟିଆ ବସ୍ତିରେ ବେହୋସ ହେଇକି ପଡ଼ି ରହିଥିଲି। ଆଉ ମୋର ଯେତେବେଳେ ହୋସ୍ ଆସିଲା, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ବସ୍ତି ଲୋକମାନେ ହିଁ ମୋ ଜୀବନ ରକ୍ଷା କରିଛନ୍ତି। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୁଁ ମୋ ସ୍ମରଣ ଶକ୍ତି ବି ହରାଇ ବସିଥିଲି। ସେହି ସମୟରେ ସେ ବସ୍ତି ଲୋକମାନେ ହିଁ ମୋ ନାଁ ରଖିଥିଲେ ଜଗା। ବସ୍, ସେବେଠାରୁ ଏପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଇଁ ଜଗା ହିଁ ହେଇଯାଇଛି। ବିଚରା ଭାରି ଗରିବ ଲୋକ ସେମାନେ। କେତେବେଳେ କେମିତି ସାହାଯ୍ୟ ସହଯୋଗ ଦରକାର ପଡ଼ିଲେ ମୋତେ ଯୋଗାଯୋଗ କରନ୍ତି, ଆଉ ମୁଁ ବି ତାଙ୍କୁ କ'ଣଟା ସାହାଯ୍ୟ କରିପାରିବି, ଏଇ କିଛି ଟଙ୍କା ପଇସା ଦେଇକି ତାଙ୍କୁ ସାହାଯ୍ୟ କରେ, କାହିଁକିନା ସେମାନେ ମୋ ଜୀବନ ରକ୍ଷା କରିଛନ୍ତି। ବହୁତ ବଡ଼ ଦୟା କରିଛନ୍ତି ମୋ ଉପରେ ସେମାନେ। ରାଧିକା, ତମ ଦେହ ଏବେ ଭଲ ନାହିଁ, ସେଇଥିପାଇଁ ମୁଁ ଆଦୌ ଚାହୁଁନଥିଲି ଯେ ମୋ ଆକ୍ସିଡେଣ୍ଟ ବିଷୟରେ ତମେ କିଛି ଜାଣ। ଆଉ ମୁଁ ସେଇଥିପାଇଁ ମୋ ବିଷୟରେ, ମାନେ ଏସବୁ ବିଷୟରେ ମୁଁ ତମକୁ କିଛି ବି କହିନଥିଲି। ନହେଲେ ନାହିଁ ମୋର ଅନ୍ୟ କୌଣସି ବି ଉଦ୍ଦେଶ୍ୟ ନାହିଁ।
ତମ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ହେଲେ ମୋର କିଛି ବି ମନେ ନାହିଁ। ଆଉ ସେଇଥିପାଇଁ ମୁଁ ଅଜାଣତରେ ପୁଣି ଥରେ ତମକୁ ଭୁଲ ବୁଝିଲି ଆଉ ତମ ଉପରେ ସନ୍ଦେହ କଲି। ମତେ ତମେ କ୍ଷମା କରିଦିଅ ସତେ, କ୍ଷମା କରିଦିଅ ମତେ, ତମେ କ୍ଷମା କରିଦିଅ ମତେ।
ନାଇଁ ନାଇଁ ନାଇଁ, ପ୍ଲିଜ୍ ରାଧିକା, ତମେ ମୋତେ ଏମିତି କ୍ଷମା ମାଗନି, କାହିଁକିନା ମୁଁ ଏଇଥିପାଇଁ ଆଦୌ ଯୋଗ୍ୟ ନୁହେଁ। ନାଇଁ ନାଇଁ। ରାଧିକା, କ୍ଷମା ତେମେ ନୁହେଁ, କ୍ଷମା ତ ଆମର ତମଠୁ ମାଗିବା କଥା। ଆମେ ଆମର ଅସଲ ରୂପଟା ତମଠୁ ଲୁଚେଇକି ମସ୍ତ ବଡ଼ ଭୁଲ କରିଛ, ପାପ କରିଛ ଆମେ।
ଏ ଜଗା କାଳିଆ, ଏ ଭଗବାନ ଜାଣନ୍ତି ମତେ ଆଉ ତମକୁ କେତେ ମିଛ କହିବାକୁ ପଡ଼ିବ।
ଆରେ, ବିରାଜ ବାବୁ କେତେବେଳେ ଅଫିସରୁ ଆସିଗଲେଣି? ହେଲେ ଆଜି ମୋତେ ଦେଖା କଲେନି କି ସାରା ଦିନ ଫୋନ୍ ବି କରିନାହାନ୍ତି। ବିରାଜ ବାବୁଙ୍କର ଧ୍ୟାନ ମୋ ଉପରୁ କ'ଣ ଆସ୍ତେ ଆସ୍ତେ ହଟିବାକୁ ଲାଗିଲାଣି? ନା ନା, ବିରାଜ ବାବୁଙ୍କ ଉପରୁ ମୋ ରଙ୍ଗ କେବେ ବି ଉତୁରିବାକୁ ଦେବିନି। ବିରାଜ ବାବୁ, କ'ଣ ହଉଛି? ଛାଡ଼ ମତେ, ଛାଡ଼ ବା କହୁଛି।
କେମିତି ଛାଡ଼ିବି ଜାନେ ମନ? ମୋ ପାଖରେ ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଏ ସାଧାରଣ ମଣିଷଟା ନିଜକୁ କେମିତି କଣ୍ଟ୍ରୋଲ କରିବ?
ବିରାଜ ବାବୁ, ଆଚ୍ଛା, ତାହେଲେ ଆଜି ସାରା ଦିନ ମୋତେ କାହିଁକି ଫୋନ୍ କଲନି?
ଆରେ ୟାର, ମୁଁ କହିଲି ନା ମୋର ଗୋଟେ ମିଟିଂ ଥିଲା। ହେଲେ ଏବେ ମୋର ସବୁ ସମୟ କେବଳ ତମରି ପାଇଁ। କୁହନ୍ତୁ ସୁଇଟହାର୍ଟ, ଏ ଅଧମ ତମର କି ସେବା କରିପାରିବ?
ବିରାଜ ବାବୁ, ମୋ ଗୋଡ଼ କ'ଣ ହେଇଯାଉଛି, କ'ଣ ହେଉଛି ଜାଣିପାରୁନି। ଟିକେ ଚିପିଦେବ ଟିକେ?
ବାସ୍, ଏ ଗୋଟେ କଥା। ମୋ ଚନ୍ଦ୍ରାଣୀ ପାଇଁ ମୁଁ ଏ କାମ ଖୁସିରେ ଖୁସିରେ କରିଦେବି।
ଏ 2 ରୁପିସ୍ କା ମ୍ୟୁନିସିପାଲିଟି ନଳା ମୋ ସ୍ୱାମୀ ସାଙ୍ଗରେ ଡାଟି ପିକ୍ଚର ଖେଳୁଛି। ଆରେ ଆରେ, ତମେ କୋଉଠି ଯାଉଛ? ଶୁଣ, ଆରେ।
Tsunami, I mean Tsunami madam, ତମେ ଏଠି କେମିତି ପଡ଼ିଲ? କ'ଣ ହେଲା ତମର? ଆରେ ଆରେ, ପଡ଼ିଲ କେମିତି? ଆରେ ଆରେ,
I don't know. କେମିତି କେଜାଣି ମୋ ଗୋଡ଼ଟା ପିଛଲି ଗଲା, ମୁଁ ଜାଣିପାରିଲିନି।
ତମେ ଠିକ୍ ଅଛ ତ?
Not at all. ବିଲକୁଲ ବି ନୁହଁ। ମୋ ଗୋଡ଼ଟା ଭାରି ଜୋରେ ପେନ୍ ହଉଛି। ଉଇ ହୁଇ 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 ହୁଇ।
ଏଇ ଗୋଡ଼ ଦରଜ ହେଉଛି?
ମତେ ଲାଗୁଛି ମୋ ଗୋଡ଼ରେ ବୋଧେ ମୋଚ ଆସିଯାଇଛି। ପ୍ଲିଜ ମୋ ବାପାଙ୍କୁ ଫୋନ କର। ମୋ ବାପା ଦୁବାଇରୁ ଆମ୍ବୁଲାନ୍ସ ପଠେଇବେ, ମୁଁ ସେଇଠିରେ ବସି ହସ୍ପିଟାଲ ଚାଲିଯିବି। ପ୍ଲିଜ ମୋ ବାପାଙ୍କୁ ଫୋନ କର, ପ୍ଲିଜ।
ଦୁବାଇରୁ ଆମ୍ବୁଲାନ୍ସ ମଗା ହବ? ମାନେ ଇଏ ତମେ କ'ଣ କହୁଛ ସୁନାମି? ଗୋଡ଼ଟା ସାମାନ୍ୟ ମକଚି ହେଇଯାଇଛି, ତା ପାଇଁ ଦୁବାଇରୁ ଆମ୍ବୁଲାନ୍ସ ମଗେଇବା କ'ଣ ଦରକାର? ତମେ ଜମାରୁ ବ୍ୟସ୍ତ ହୁଅନି, ତମ ଗୋଡ଼ ନା ମୁଁ ଠିକ୍ କରିଦେବି।
ତମେ ମୋ ଗୋଡ଼ ଠିକ୍ କରିଦବ?
ହଁ, ଗୋଡ଼ ସେବା କରିବା ମୋର ପୁରୁଣା ଅଭ୍ୟାସ। ତମେ ଖାଲି ତମ ଗୋଡ଼ଟା ତମେ ଦେଖାଅ ନା।
ହୁଇ ହୁଇ, ଆଉଚ୍!
ଏଇଠି ଦରଜ ହେଉଛି?
No, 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 no. ଆଉ ଟିକେ ଉପରକୁ।
ଏଇଠି ଦରଜ ହେଉଛି?
ନୋ।
ଏଇଠି ଦରଜ ହେଉଛି?
ଉଇ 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 ଉଇ।
ବିରାଜ ବାବୁ, ଇଏ ତମେ କ'ଣ କରୁଛ?
ସୁନାମି ମ୍ୟାଡ଼ାମଙ୍କ ଗୋଡ଼ଟା ଟିକେ ମକଚି ହେଇଯାଇଛି ତ ମୁଁ ଠିକ୍ କରୁଛି।
ତମେ ଡାକ୍ତର ନୁହଁ ଯେ ୟା ଗୋଡ଼କୁ ଠିକ କରିବ।
ଏ ମୋଟି, ଏଠି ଏମିତି ସାଉଟିଂ ହାଉଲିଂ କାହିଁକି କରୁଛ? ମୋ କାନ ଠନ୍ ଠନ୍ ହେଇଯାଉଛି, ମୁଁ ଟଲରେଟ୍ କରିପାରୁନି।
ଏଇ କାର୍ଟୁନ, ତୁ ମତେ କ'ଣ ମୋଟି କହୁଛୁ? ହଁ।
ଚାନ୍ଦ, ମୋ ଗେଷ୍ଟକୁ ତମେ ଏମିତି କ'ଣ ବ୍ୟବହାର କରୁଛ? ତମେ କ'ଣ ଦେଖିପାରୁନ? ବିଚାରୀ ସୁନାମି ମ୍ୟାଡ଼ାମ କେତେ କଷ୍ଟ ପାଉଛନ୍ତି।
ୟା କଷ୍ଟ ଦୂର କରିବା ପାଇଁ କ'ଣ ତମେ ହିଁ ମିଳିଲ? ହଁ।
ଏଇ, ତମର ବକବାସ ବନ୍ଦ କର ଆଉ ରୁମ୍ ଭିତରକୁ ଯାଅ, ଯାଅ।
ପ୍ଲିଜ ପ୍ଲିଜ, ମୋ ପାଇଁ ତମେ ଦି ଜଣ ଏମିତି କ୍ୟାଟ୍ ଫାଇଟିଂ କରନି। ମୁଁ ନିଜେ ମୋ ରୁମକୁ ଚାଲିଯିବି।
ଆସ୍ତେ, ଧୀରେ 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 ଧୀରେ।
ହୁଇ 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 ହୁଇ।
ମ୍ୟାଡ଼ାମ୍, ମୁଁ ଯାଉଛି, ତମକୁ ତମ ରୁମ୍ରେ ଛାଡ଼ି ଦେଇକି ଆସିବି ଆଉ ଗୋଡ଼ରେ ଅଏଣ୍ଟମେଣ୍ଟ ଲଗେଇକି ଭଲରେ ମସାଜ କରିଦେବି, ଦେଖିବେ ଭାରି ଆରାମ ଲାଗିବ। ଧୀରେ ଧୀରେ ଧୀରେ, ଆସ୍ତେ ଆସ୍ତେ। ଚଲ ଚଲ ଚଲ। ଧୀରେ ଧୀରେ ଧୀରେ।